ଆଗକୁ ଆସୁଛି ପାର୍ବଣ ଋତୁ। ରାଜ୍ୟଗୁଡ଼ିକୁ ସତର୍କ କରାଇଛି କେନ୍ଦ୍ର। ପୂଜା ପାର୍ବଣରେ ଭିଡ଼କୁ ନିୟନ୍ତ୍ରଣ ନକଲେ ଏଗୁଡ଼ିକ ସୁପର ସ୍ପ୍ରେଡର ଇଭେଣ୍ଟ ପାଲଟି ପାରନ୍ତି। ତେଣୁ ପାର୍ବଣ ପାଳନ ବେଳେ ଭିଡ଼ କମ୍ କରିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କିତ କେନ୍ଦ୍ର ମାର୍ଗଦର୍ଶିକାକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଟିକା ନେବା ପରେ ମଧ୍ୟ ଲୋକମାନେ କରୋନା ଭୂତାଣୁର ବାହକ ପାଲଟି ପାରନ୍ତି। ତେଣୁ ପୂଜା ପର୍ବରେ ଭିଡ଼ ନିୟନ୍ତ୍ରଣ ନକଲେ ସଂକ୍ରମଣ ବୃଦ୍ଧି ବଢ଼ିବ ବୋଲି ଚେତାଇ ଦେଇଛନ୍ତି ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର। ଗତବର୍ଷ ଭଳି ଏଥର ମଧ୍ୟ ଗଣେଶ ପୂଜା ଓ ଦଶହରା କେବଳ ପୂଜା କମିଟିଗୁଡ଼ିକ ବିଧି ଅନୁସାରେ ପୂଜା ସମିତି ରଖିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସେପଟେ 6ଟି ରାଜ୍ୟର 18ଟି ଜିଲ୍ଲାରେ ଆର୍ ଭ୍ୟାଲୁ 1 ଉପରେ ରହିଛି। ଓଡ଼ିଶାର ଆର୍ ଭ୍ୟାଲୁ କମ୍ ଥିଲେ ମଧ୍ୟ ଭୁବନେଶ୍ୱର ଓ ପୁରୀ 1 ଉପରେ ରହିବା ଚିନ୍ତାଜନକ ବୋଲି କହିଛନ୍ତି ନିରୋଜ ମିଶ୍ର।